ପୁରା same to same, same to same. ଟିକେ ଚାହିଁଲ, ଚାହିଁଲ, ଆରେ ଚାହଁ।
ହୋ, ବିରକ୍ତ କରନି ହେ।
ଓ, ପୁରା 100%। କଣ କୁହନ୍ତି ତାକୁ ତ, ପୁରା ସେମ୍ ଟୁ ସେମ୍। ନାକଟା ପୁରା ସେମ୍ ଟୁ ସେମ୍। କେମିତି ହେଲା, କେମିତି ହେଲା? ମତେ ଲାଗୁଛି ଟିକେ ଚାହିଁଲ। ଓହୋ ଲୀଳାବତୀ, ପୁରା ସେମ୍ ଟୁ ସେମ୍।
କାଣା ଘଣ୍ଟାଟା ଗୁରାଳି ଛାଡ।
କେମିତି ଏମିତି ସମ୍ଭବପର ହେଲା? ମତେ ଲାଗୁଛି ପୁରା ତା ମୁହଁକୁ ଆ ମୁହଁ ତ ସେମ୍ ଟୁ ସେମ୍ ଲାଗୁଛି। ଖାଲି ଗୁଣଟା ସେମ୍ ଟୁ ସେମ୍ କି ନାହିଁ ମୁଁ ଜାଣିପାରୁନି, ନହେଲେ ସେମ୍ ଟୁ ସେମ୍, ପୁରା ପୁରା ସେମ୍ ଟୁ ସେମ୍। ନାଇଁ, ଏ ବାଟରେ ଆସିଲା ବେଳକୁ ଆଜି ଗୋଟେ ଝିଅ ଦେଖିଲି, ପୁରା ସେମ୍।
କଣ ଦେଖିଲ?
କଣ କହିଦେଲି କିରେ? କାଇଁ କହୁଥିଲି?
କଣ ଦେଖିଲ?
ନା ନା, କିଛି ଦେଖିନି, ଦେଖିନି କିଛି। ଯଦି କହୁଛି ଦେଖିଛି ବୋଲି ବୁହାଟେ ଖାଇବି, ଯଦି କହୁଛି ଦେଖିନି ବୋଲି ଜାଣିଲ କେମିତି ସେମ୍ ଟୁ ସେମ୍? କଣ କହିବି? ଲୀଳାବତୀ, ଲୀଳାବତୀ, କଣ କରୁଛୁ?
ଦେଖାଯାଉନି, ଆଖି ଫୁଟିଗଲାଣି।
ନା ନା, ଖାଉଛୁ କି ମୋ ମା? ଖା ଖା ଖା।
ତମେ ନେମ୍ବୁ ଖାଇବ?
ନେମ୍ବୁ? ଏଟା ନେମ୍ବୁ ନୁହଁ ଲୋ, ବଡ ବଡ କମଳା। ହଁ, ଖାଇବି। କିସ ଦେଇଛୁ କିଲୋ?
ନେମ୍ବୁ।
ଏଟା ଲେମ୍ବୁ? ଆଲୋ, କମଳାର ଚୋପା ଦେଇକି ଲେମ୍ବୁ କଣ କହୁଛୁ?
ସେଟା କିଣିଲା ବେଳେ ସେଟା ବି ଓଜନ କରି ଦଉଛନ୍ତି, ସେଟା ବି ଲେମ୍ବୁରେ ଯାଉଛି।
ମାନେ ଆକୁ ବି ମୁଁ ଖାଇବି? କି ପ୍ରକାର ସ୍ୱାମୀ ମୁଁ!
ଏଇ ଯୋଉ ଶୁଣିଲ।
କହୁନ।
କୋଉ ଝିଅ କଥା କହୁଥିଲ?
ଟୋଟାଲ ମନେ ରଖିଛି ଏଯାଏ।
କୋଉ ଝିଅ କଥା କହୁଥିଲ?
କହୁଛ କାଇଁ? କିଛି ନାହିଁ, କିଛି ନାହିଁ। କହୁଛ ଇଏ ବୁଝିଲ କଥା କଣ କି, ମତେ ଟିକେ ଡାଉଟ ହେଲା ତ ସେ ଝିଅକୁ ଦେଖିଲା ପରେ।
ତମେ ଦେଖିଥିଲ ନା ସେ ଝିଅକୁ?
ହଁ, ଦେଖିଲି, ପୁରା ତମର ବି ମ୍ୟାଚ୍ କରୁଥିଲା ତମ ମୁହଁକୁ ତାଙ୍କ ମୁହଁ।
ତମେ ଏତିକି ନିରିଖିକି କାଣ ଦେଖୁଥିଲ ଏ ମାଇକିଣାକୁ?
ନାଇଁ, ଦେଖିଲି ଏଇଥିଲାଗି, ନାଇଁ, ଦେଖିଲି ଏଇଥିଲାଗି ମତେ ଲାଗିଲା ମୋ ସ୍ତ୍ରୀର ତ ଭଉଣୀ ଫଉଣୀ କେହି ନାହାନ୍ତି, ଆଉ ଏମିତି ସେମ୍ ଟୁ ସେମ୍ ହେଲା କେମିତି? ତମ ବାପା କେତେବେଳେ ତାଙ୍କ ଗାଁ ଆଡ଼ିକି ଯାଇଛନ୍ତି, ନହେଲେ ସେ ଝିଅର ମା ତମ ବାପା ଘର ଆଡ଼େ ଆସିଛି।
ବେଶୀ ଗୋଟେ ସବୁ କଥାରେ ବେଲେ ତମର ଗୋଟେ ବାଜେ କଥା।
ଏତେ ସେମ୍।
ଏ ଅନିଲ, ଆମର ନାରୀ ଯୋଉ ଜାଗରଣ ମଞ୍ଚ କରିନୁ କି ଆମେ?
ହଁ।
ସେଠି ନାରୀ ଜାଗରଣ ମଞ୍ଚକୁ କାଲି ମୁଁ ଯାଇଥିଲି, ସେଇଠି ଆମର ସଭା ଚାଲିଥିଲା।
ଧରଲ ଯୋଉ ପର ନିନ୍ଦା ପର ଚର୍ଚ୍ଚା ଯୋଉଠି କରୁଛ ତ ମିଟିଂ କରୁଛ।
ଫାଲତୁ କଥା କହିବନି। ଜାଣିଛ ନା, କାଲି ଆମର ସେଠି ପ୍ରେସିଡେଣ୍ଟ କହିଲେ।
କଣ କହିଲେ? ପେପ୍ସିଡେଣ୍ଟ? ପେପ୍ସିଡେଣ୍ଟ ନା କୋଲଗେଟ କହିଲେ ଆଲୋ ପ୍ରେସିଡେଣ୍ଟ?
ତମେ ବୁଝିଲ ନା?
ମୁଁ ତ ବୁଝୁଛି।
ତମେ ବୁଝିଲ ସେତିକି ଢେର। ଆମ ପ୍ରେସିଡେଣ୍ଟ କହିଲେ ବେଲେ ଆମର ସେଇ ଯୋଉ ଜାଗରଣ ମଞ୍ଚଟା ଟିକେ ଡାଉନ ହେଇଯାଉଛି।
ପୁରା ଡାଉନ ହେଇଗଲାଣି ଆଉ।
କିଛି କେସ୍ ବାସ୍ ନାହିଁ। ଆଉ କହିଲେ କି ଚାଲୁନ ଆମେ ସବୁ ନିଜ ନିଜ ଅଣ୍ଡରା ପିଲା ନାଁରେ, ମାନେ ତାଙ୍କର ହଜବେଣ୍ଡ ମାନଙ୍କ ନାଁରେ ଚାଲ ସବୁ କେସ୍ ଠୁଙ୍କି ଦବା, ପୁଣି ବହୁତ ହାଇଲାଇଟ ହେଇଯିବା।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ